ଶାଳିଆ ନଈର ପ୍ରଖର ସ୍ରୋତରେ ଭାସି ଯାଇଥିବା ୬୫ ବର୍ଷ ବୟସ୍କ ବ୍ୟକ୍ତିଙ୍କର ୨୪ ଘଣ୍ଟା ପରେ ମଧ୍ୟ ପତାମିଳୁନାହିଁ। ଉଦ୍ଧାର କାର୍ଯ୍ୟ ବାଣପୁର ଅଗ୍ନିଶମ ବାହିନୀ ଦ୍ୱାରା ଜାରି ରହିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ଜଣେ ବୟସ୍କ ବ୍ୟକ୍ତି ଶୌଚ ପାଇଁ ନଈକୁ ଯାଇ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ଅଛନ୍ତି। ସୂଚନା ମୁତାବକ, ଗତକାଲି ସକାଳେ ବାଣପୁର ବ୍ଲକ ତୁମୁରପୁଟୁ ପଞ୍ଚାୟତ ମାଣିକପୁର ଗ୍ରାମର ଚରଣ ବେହେରା ଶୌଚ ନିମନ୍ତେ ଗାଁ ନିକଟରେ ଥିବା ଜାମୁଆ ତୁଠ ଶାଳିଆ ନଈକୁ ଯାଇଥିଲେ। ଶୌଚ ସମୟରେ ଅଚାନକ ଜଳର ପ୍ରଖର ସ୍ରୋତରେ ଭସାଇ ନେଇଗଲା ନଈ ଗର୍ଭକୁ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ବାଣପୁର ଅଗ୍ନିଶମ ଅଧିକାରୀ ବିବେକାନନ୍ଦ ଦାସଙ୍କୁ। କାଳବିଳମ୍ବ ନକରି ତୁରନ୍ତ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏକ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଗତକାଲିଠାରୁ ୨୪ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି। ଆଜି ସକାଳୁ ପୁନର୍ବାର ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଚାଲିଛି ସର୍ଚ୍ଚ ଅପରେସନ। ଅନ୍ୟପଟେ ପରିବାର ଲୋକ ଓ ଗ୍ରାମବାସୀଙ୍କ ମଧ୍ୟରେ ଖେଳିଯାଇଛି ଶୋକାକୁଳ ପରିବେଶ। ୨ ଦିନ ହେଲାଣି ଘରେ ଲାଗୁନି ଚୁଲି। ନଈ ପଠାରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଟାଙ୍ଗିରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।